ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋର ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରି ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ମୁଇଁ ବି ଇନେ ବହୁତ ଭଲ୍ ଅଛେଁ। ତ ଏଇଟା ବହୁତ ଦିନ ପରେ, କମ୍ ସେ କମ୍ 16-17 ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେଁ। କାମ ଥି ଏତେ ବିଜି ରହୁଛେଁ ଯେ ଭିଡ଼ିଓ ଅପଲୋଡ଼ କରି ନାଇଁ ହେବାର୍। ଆଉ ଆପଣମାନେ ବି ସମସ୍ତେ ତ ଜାଣିପାରୁଥିବେ, ଏଖେନ୍ ଓଡ଼ିଶାରେ ଯେନ୍ 14 ଦିନିଆ ଲକଡାଉନ୍ କରାହେଇଛେ, ଇଥି କାହିଁ ବାହାରି ଯାଇ ନାଇଁ ହେବାର୍। ତ ଆପଣଙ୍କୁ ବାହାରର ଜିନିଷ ବି କିଛି ଦେଖେଇ ନି ପାରବାର୍, ଯାଇ ନାଇଁ ହେବାର୍ ହେଥିର୍ଲାଗି। ଆଉ ଆଜ୍ ବି ଯେନ୍ ଭିଡ଼ିଓ ମୁଇଁ ଏଇଟା ଅପଲୋଡ଼ କରିଛେଁ, ଏଇଟା ଆମର୍ ଘରର ସାମ୍ନାରେ, ଆମର୍ ଘର ବି ଦିଶୁଛେ ଦେଖୁନ୍ ସ୍କ୍ରିନ୍ରେ। ତ ଏଇଟା ଆମର୍ ଘରର ସାମ୍ନା ଥିନେ ଗୋଟେ କୁଇଲେର୍ ଗଛ ଥିଲା, ଥିଲା ନାଇଁ ଅଛେ ଏଖେନ୍ ବି। ଆଉ ସେଟାକେ ଶାଗ୍ ଏତି ବହୁତ ହେଇଯାଇଥିଲା ବେଲେ ସେନେ ଶାଗ୍ ତୁଲି ନାଇଁ ହଉଥିଲା ବେଲେ ସବୁ ଯେତେ ବାହି ଗୁରା ଥିଲା ସେଟାକେ ଛାଣ୍ଟି ଦେଲୁ ଆଜକା। ତ ଏଇଟା ମୋର୍ ପୁତୁରା ଚଢ଼ିଛେ ଉପରେ ଆଉ ସବୁ ବାହି ଗୁରାକେ ଛାଣ୍ଟି ଦଉଛେ ଦେଖୁନ୍। ଆଉ ସେନୁ ଆଜକା କୁଇଲେର୍ ଶାଗ୍ ବହୁତ ତୁଲା ହେଇଛେ। ତ ଭିଉଅର୍ସ, ଭିଡ଼ିଓ ଥି ଆଉ ଟିକେ ଆଗକେ ବଢ଼ବାର ଆଗରୁ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଏ ଚ୍ୟାନେଲ୍ରେ କେହି ନୂଆ ଭିଜିଟ୍ କରୁଛନ୍ ବେଲେ ଆପଣମାନେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାଉନ୍ ଆଉ ରାଇଟ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ସେଟା କ୍ଲିକ୍ କରି ପକାଉନ୍। ତ ଚାଲନ୍ତୁ ଭିଉଅର୍ସ, ସେକେଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଆପଣଙ୍କୁ ଆଜକା ଦେଖାଉଛେଁ ଆମର୍ ଘରର ସାମ୍ନାନେ ଯେନ୍ କୁଇଲେର୍ ଗଛ ଥିଲା, ହେତି କେତେ ଶାଗ ଆଜି ତୁଲା ହେଇଛେ ଯେ ଆପଣମାନେ ଦେଖିବେ। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍।